ଏବଂ ଦୁଇ ଜଣ କଳାକାରଙ୍କୁ ଜୋରଦାର ସ୍ୱାଗତ ମଞ୍ଚ ଉପରକୁ। ମୋର ଯେ ସାନ ଭାଇ, ତା ସହିତ ମୋର ହୁଏତ 10 ବର୍ଷ, 10 ବର୍ଷ ପରେ ଆଜି ଏ ମଞ୍ଚରେ ଆମେ ଦେଖାହେଲୁ। ଆଉ ବହୁତ, ହଁ, ତମକୁ ଦେଖିଲେ ମୁଁ କହିବାକୁ ଯାଉଛି, 2016 ମସିହାରେ ଆମେ ସାଙ୍ଗ ହେଇ ଗୋଟେ ଫିଲ୍ମ କରିଥିଲୁ ତମକୁ ଦେଖିଲା ପରେ, ଯାହାଥିରେ ମୁନ୍ନା ଭାଇ ବା ଆପଣଙ୍କ ଅଞ୍ଚଳର ସିଦ୍ଧାନ୍ତ ମହାପାତ୍ର ଥିଲେ, ଏ କଳାକାର ଥିଲେ, ମୁଁ ମଧ୍ୟ ଥିଲି ଏବଂ ସମ୍ବିତ ହିରୋ ଥିଲେ। 10 ବର୍ଷ ପରେ ଆଜି ଦେଖା, ମୋତେ ବହୁତ ଖୁସି ଲାଗେ ଯେତେବେଳେ ୟୁଟ୍ୟୁବରେ ତାକୁ ଦେଖେ। ହୁଏତ ସମୟ ମିଳେ ନାହିଁ, ଆମେ କୋଉଠି ଭେଟଘାଟ ହେଇପାରୁନୁ। ଆଜି ହିନ୍ଦୁ ନବବର୍ଷରେ ଭେଟଘାଟ ହେଲା, ମୋତେ ତ ବହୁତ ଖୁସି ଲାଗୁଛି। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ। ତାଙ୍କୁ ଛାଡ଼ିବା, ସେ କେତେ ସମୟ ଏଣ୍ଟରଟେନ୍ କରିବ ଆପଣଙ୍କୁ, ଦାୟିତ୍ୱ ତାଙ୍କର। ଏବେ ମାଙ୍କେଙ୍କୁ ସ୍ୱାଗତ। ଆଗେ ମାଙ୍କେଙ୍କଠୁ ଆରମ୍ଭ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ମାଙ୍କେ ରେଡି? ରେଡି ତ?
ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି? ମୋ ଭିଡ଼ିଓ ଦେଖୁଛନ୍ତି? ଭଲ ଲାଗୁଛି? ହଉ, ମୁଁ ଆହୁରି ଟାଇମ୍ ପାଇଲେ ଆପଣଙ୍କ ପାଇଁ ଭିଡ଼ିଓ କରିବି।
ଭଲ ଭିଡ଼ିଓ କର। ଖରାପ ଭିଡ଼ିଓ ବନଉଛେ।
ରହ ରେ, କାଇଁ କମେଣ୍ଟ।
ହଉ, ମୁଁ ମନ୍ତ୍ର କହିବି, ଆପଣମାନେ ଶୁଣିବେ? କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭୟଂ ଭବାନୀ ସହିତଂ ନମାମି। ଜୟ ଜଗନ୍ନାଥ। ମୋର ନୂଆ ସିନେମା ଆସୁଛି ଗଙ୍ଗୁଲା, ଆପଣମାନେ ଦେଖିବା ପାଇଁ ଯିବେ? ମୁଁ ଚାରିଧାମ ଗୋଟେ ଫିଲ୍ମଟା ଆସିଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି? ତାର ଡାଇଲଗଟା ମୁଁ ଏବେ କହିବି।
କାହା ପାଖରେ ପଇସା ନଥିଲା।
ମୁଁ ଗୋଟେ କ୍ଲାସରେ ପଢୁଥିଲି। ସେ କ୍ଲାସରେ ମୁଁ ପାଠ ପଢୁନଥିଲି ବୋଲି ସେ ଦିଦିଟା ମୋତେ କ୍ଲାସରେ ଆଣ୍ଠେଇ ଦେଲେ ବାହାରକୁ ପଠେଇକି। ମୁଁ ଆଣ୍ଠେଇବା ପୂର୍ବରୁ ଗୋଟେ ପୁଅ ପିଲାଟା ଆଣ୍ଠେଇଥିଲା। ମୁଁ ତାକୁ ପଚାରିଲି ଯେ ତମେ ସ୍କୁଲରେ ନୂଆ କି ହେ? ତାପରେ ସେ କହିଲା କି ସେ ତାପରେ କିଛି କହିଲାନି। ମୁଁ କହିଲି କି ଯେ ମୁଁ କାବ୍ୟ ପନ୍ତି, ଚତୁର୍ଥ ଶ୍ରେଣୀ। ତାପରେ ସେ କହିଲା ମୁଁ ଅଭିରାମ ମହାନ୍ତି, ଷଷ୍ଠ ଶ୍ରେଣୀ, ଯାଜପୁରରେ ପଢ଼ୁଥିଲି, ଏବେ ବ୍ରହ୍ମପୁର ଆସିଲି। ମୁଁ କହିଲି କି ଯାଜପୁରଟା ଭାରତ ଦେଶରେ କି ହେ? ତାପରେ ସେପଟୁ ଦିଦି ଡାକିଲେ, କହିଲେ କି କାବ୍ୟ ପନ୍ତି, କାହା ସହିତ ଗପ ମାରୁଛୁ କି? ମୁଁ କହିଲି କି ନାଇଁ ଦିଦି, ବିଲେଇଟା ଗଲା ତ ତାକୁ ଯା ବୋଲି କହୁଥିଲି। ତାପରେ ସେ ପୁଅଟା ମୋତେ ରାଗି ଅନେଇଲା। ମୁଁ କହିଲି କି ମୁଁ ତତେ କହିଲି ଭାବିଲ, ତତେ କହିଲ। ଏ ଶୁଣନୁ, ରିସେସରେ ଦାନ୍ତିକିଲି ଖାଇବା ନା? ତାପରେ ସେ କହିଲା ହଁ ଖାଇବା। ତାପରେ ରିସେସରେ ଦାନ୍ତିକିଲି ଖାଇଦେଲେ। ତାପରେ ମୁଁ ପଚାରିଲି କି ଯେ ଏ ସ୍କୁଲଟା କିଛି ଭଲ ନାହିଁ ଲୋ, ମାତ୍ର ଆମର ପିଲାପିଲି ହେଲେ ଆମେ ଏଇଠି ପଢ଼ିବାନି, ଆମେ ଇଂଲିଶ ମିଡ଼ିୟମରେ ପଢ଼ିବା ହେଲା। ତାପରେ ସେ କହିଲା କି ଯେ ବାକି ପିଲାପିଲି କେମିତି ହବ? ମୁଁ କହିଲି ହେ ଭଗବାନ, ଏତିକି ହେଲେ ଜାଣିନୁ କି ଲୋ, ପିଲାପିଲି ବାହା ହେଲେ ହବ ଲୋ। ତାପରେ ବାହା ହେଇଗଲୁ। ତାପରେ ତା ମା ଘରକୁ ଗଲୁ, ମାନେ ମୋ ଶାଶୁ ଘରକୁ ଗଲୁ। ମୁଁ ତାକୁ ନେଇକି ପ୍ରଣାମ କଲି। ତାପରେ ମୁଁ ତାକୁ କହିଲି କି ଯେ ମାକୁ ଡରୁଛୁ କି ଲୋ, କହିଦଉନୁ। ସେ କହିଲା କି ମା, ଆମେ 2 ଜଣ ବାହା ହେଇଗଲୁ।